ବାଲେଶ୍ୱରର ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେଲା ସ୍ୱଦେଶୀ ମେଳା। ଦେଶର ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଥିବା ସ୍ୱଦେଶୀ ଆନ୍ଦୋଳନରେ ଝାସ ଦେଇ ବଳିଦାନ ଦେଇଥିବା ବାବୁ ଗେନୁ ସେଦଙ୍କ ସ୍ମୃତିରେ ସ୍ୱଦେଶୀ ସପ୍ତାହ ପାଳିତ ହେଉଥିବା ବେଳେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ମାର୍ଗଦର୍ଶନରେ ବାଲେଶ୍ୱରର ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ସ୍ୱଦେଶୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାନ ସ୍ୱାଧୀନତା ସଂଗ୍ରାମୀ ବାବୁ ଗେନୁଙ୍କ ଜୀବନାଦର୍ଶ ଉପରେ ଆଲୋଚନା କରିଥିଲେ। ଦେଶମାତୃକାର ସେବା ନିମିତ୍ତ ବିଦେଶୀ ସାମଗ୍ରୀକୁ ବର୍ଜନ ପାଇଁ ଆନ୍ଦୋଳନରେ ସର୍ବୋଚ୍ଚ ବଳିଦାନ ଦେଇ ବାବୁ ଗେନୁ ସମଗ୍ର ରାଷ୍ଟ୍ର ପାଇଁ ଉଦାହରଣ ପାଲଟିଛନ୍ତି ବୋଲି ସେ କହିଥିଲେ। ଦେଶର ଆର୍ଥିକ ସ୍ଥିତିକୁ ମଜବୁତ ରଖିବା ପାଇଁ ସମସ୍ତେ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବାକୁ କର୍ଣ୍ଣେଲ ମହାପାତ୍ର ଆହ୍ୱାନ ଦେଇଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ପୂର୍ବତନ ସଭାପତି ଅମରନାଥ ସେଠୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱଦେଶୀ ଆନ୍ଦୋଳନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଜଗତୀକରଣରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଦେଶର ଅର୍ଥନୈତିକ କାରବାରକୁ ପ୍ରଭାବିତ କରୁଥିବା ବେଳେ କେବଳ ସ୍ୱଦେଶୀ ବ୍ୟବହାର ଦ୍ୱାରା ଆମର ଅର୍ଥନୀତି ସୁଦୃଢ଼ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ମିନତୀ ରାଣୀ ନାୟକ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସ୍ୱଦେଶୀ ସପ୍ତାହ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ଉପରେ ସଚେତନ କରାଇବା ପାଇଁ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସେ କହିଥିଲେ।
ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଣିଖମ୍ବରେ ଆଜି ସ୍ୱଦେଶୀ ସପ୍ତାହ ପାଳନ ହୋଇଛି। ବାବୁ ଗେନୁ ବଳିଦାନ ଦିବସ ଉଦ୍ଦେଶ୍ୟରେ ଆମେ ଡିସେମ୍ବର 6ରୁ 12 ତାରିଖ ପର୍ଯ୍ୟନ୍ତ ଆମେ ସେଇ ସ୍ୱଦେଶୀ ସପ୍ତାହ ଭାବେ ଗ୍ରହଣ କରୁଛୁ। ପିଲାମାନେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁଥିବା ସେଇ ସ୍ୱଦେଶୀ ବ୍ୟବହାର କରନ୍ତୁ, ଏଇଟା ଗୋଟେ ମେସେଜ ଯେ ସମାଜକୁ, ସ୍ୱଦେଶୀ ସମସ୍ତେ ବ୍ୟବହାର କରନ୍ତୁ। ସମସ୍ତେ ଖାଦ୍ୟ, ବସ୍ତ୍ର, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଔଷଧ ମାନେ ସବୁ ସ୍ୱଦେଶୀ ବ୍ୟବହାର କରନ୍ତୁ। ଏବଂ ପିଲାମାନେ, ଆଜିକାଲି ଲୋକମାନେ ଗୁଣ୍ଡ କ୍ଷୀର ଖାଇ, ବିଷାକ୍ତ କ୍ଷୀର ଖାଇ ମୃତ୍ୟୁବରଣ କରୁଛନ୍ତି ଏବଂ ଗାଈ କ୍ଷୀର ଖାଇବାକୁ ପିଲାମାନେ କୁଣ୍ଠାବୋଧ କରୁଛନ୍ତି। ପିଜା ବର୍ଗର ଖାଇବାକୁ ଭଲ ପାଉଛନ୍ତି, କିନ୍ତୁ ଦେଶୀ ମା ପ୍ରସ୍ତୁତ କରୁଥିବା ପିଠାକୁ ପିଲାମାନେ ଖାଉନାହାନ୍ତି। ସେଥିପାଇଁ କେମିତି କିପରି ଭାବରେ ଦେଶୀୟ ଖାଦ୍ୟ ବା ସ୍ୱଦେଶୀ ଖାଦ୍ୟ ବ୍ୟବହାର କରିବେ, ସ୍ୱଦେଶୀ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟବହାର କରିବେ, ଏଇଟା ଗୋଟେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାରେ ଏ ସ୍ୱଦେଶୀ ସପ୍ତାହ ପାଳନ କରାଯାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରାୟ ସମସ୍ତେ ଏଇ ପାଳନ କରୁଛନ୍ତି ଏଇ ଉତ୍ସବକୁ। ଆଉ ପିଲାମାନଙ୍କ ଭିତରେ ଗୋଟେ ବିଦେଶ ମୁଖୀ ହେଇଯାଉଛନ୍ତି ବା ଭାରତୀୟ ପାଶ୍ଚାତ୍ୟ ମୁଖୀ ହେଇଯାଉଥିବା କାରଣରୁ ପିଲାମାନଙ୍କୁ କିପରି ଭାବରେ ସ୍ୱଦେଶୀ ପ୍ରତି ଆକୃଷ୍ଟ କରାଯିବ, ସେଥିପାଇଁ ଏହା ଏକ ଯୋଜନା।
ଆଚାର୍ଯ୍ୟ ମନୋରଞ୍ଜନ ପାଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଦେଶୀ ତତ୍ତ୍ୱଯୁକ୍ତ ଖାଦ୍ୟପେୟ, ବସ୍ତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ପ୍ରଦର୍ଶନୀ ବୁଲି ଦେଖିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।